It's okay. ଆଚ୍ଛା, ମୋତେ ଟିକେ କହିବେ କି ଆଇସିୟୁଟା କେଉଁ ପଟେ?
ଆଇସିୟୁଟା ଏଇପଟେ ସିଧା ଯିବେ, ରାଇଟ୍ ଟର୍ନ ନେବେ, ସାମ୍ନାରେ ଆଇସିୟୁ।
ଏଠୁ ଷ୍ଟ୍ରେଟ୍ ଯାଇକି ରାଇଟ୍ ସାଇଡ଼୍ ନେଲେ ଆଇସିୟୁ ତ?
ହଁ।
Thank you very much.
I am so sorry Amit, ମୋର ଟିକେ ଲେଟ୍ ହେଇଗଲା।
ଆରେ, it's okay.
On this special friendship day, a very, very, very special gift only for you.
Thank you. But Mohini ଭାଉଜ, ତମେ ବୋଧେ ଭୁଲିଗଲଣି, ଫ୍ରେଣ୍ଡସିପ୍ ଡେଟା ଭ୍ୟାଲେଣ୍ଟାଇନ୍ ଡେ ନୁହଁ। ଫ୍ରେଣ୍ଡସିପ୍ ଡେରେ ଫ୍ରେଣ୍ଡମାନଙ୍କୁ ଲାଲ ନୁହେଁ, ହଳଦିଆ ଗୋଲାପ ମାନେ ୟେଲୋ ରୋଜ୍ ଦିଅନ୍ତି।
ଆରେ, ତମ ପାଖରେ ଜଲ୍ଦି ପହଞ୍ଚିବାର ଥିଲା, ସୋ ଏତେ କଥା ଭାବି ପାରିଲିନି।
ସାର୍, ଆପଣଙ୍କ ତୋଡ଼ା। ସାର୍, ଆପଣଙ୍କ ରିଟର୍ଣ୍ଣ ପଇସା।
ଆରେ ନାଇଁ ନାଇଁ, ସେଟା ରଖ।
Thank you sir.
ଭାଉଜ, ଏ ସ୍ପେଶାଲ ଫ୍ରେଣ୍ଡସିପ୍ ଗିଫ୍ଟ ମୋ ତରଫରୁ ଆପଣଙ୍କ ପାଇଁ।
Thank you. ଆଜି ସିନା ତମେ ମୋତେ ୟେଲୋ ଫ୍ଲାୱାର ଦଉଛ, କାଲି ପରିସ୍ଥିତି ଏମିତି ହେବ ଯେ ତମେ ମୋତେ ରେଡ୍ ରୋଜ୍ ଦେବାକୁ ବାଧ୍ୟ ହେବ ଅମିତ।
ଭାଉଜ, ଚାଲ ଏଇ ପାଖରେ କୋଉ କ୍ୟାଫେ ହାଉସ୍ ଦେଖିକି ସେଠି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବା।
Wow, great idea. ତମେ ମୋତେ ଯୁଆଡ଼େ ଡାକିବ, ମୁଁ ସେଆଡ଼େ ଯିବା ପାଇଁ ତମ ସାଙ୍ଗରେ ରାଜି ଅଛି।
Thank you ଭାଉଜ।
You most welcome.
ଆରେ, ତମେ ଏଠି?
ହଁ, ତମେମାନେ ଯାଉଛ ନା କ'ଣ?
ହଁ, ଜେଜେମାଙ୍କୁ ଦେଖିକି ଆସିଲୁ, ଏବେ ଘରକୁ ଯାଉଛୁ।
ଓକେ, ମୁଁ ଯାଉଛି ଜେଜେମାଙ୍କ ପାଖକୁ।
ରୁଦ୍ର, ଆ ବାପା, ଆ ବ।
ଜେଜେମା, ମୁଁ ବସିବି ଯେ, ହେଲେ ଇଏ ତୁମର କି ଅବସ୍ଥା?
ତୁ ଚିନ୍ତା କରନି, ମୁଁ ଭଲ ହେଇଯିବି। ଆରାଧ୍ୟା ପରା ମୋତେ କଥା ଦେଇକି ଯାଇଛି, ମୋ ଘରର ଉତ୍ତର ଦାୟାଦ ଖୁବ୍ ଶୀଘ୍ର ସେ ମୋତେ ଦବ। ତା କୁଆ କୁଆ ଡାକରେ ମୋ ଘର ପୁରି ଉଠିବ। ଆଉ ତା ପାଇଁ ମୋତେ ଖୁବ୍ ଶୀଘ୍ର ଭଲ ହେବାକୁ ପଡ଼ିବ। ତୁ ଦେଖିବୁ, ମୋ ରୋଗ କୁଆଡ଼େ ଛାଡ଼ିକିରି ପଳେଇବ, ମୁଁ ପୁରା ଫିଟ୍ ହେଇଯିବି। କ'ଣ ହେଲା? କ'ଣ ଭାବୁଛୁ?
ନାଇଁ, କିଛି ନାହିଁ ଜେଜେମା। ଜେଜେମା, ତମେ ତ ଜାଣିଛ ମୁଁ ଶିବ ମନ୍ଦିରକୁ ଯାଇଥିଲି ଜଳ ନେଇକି, ଆଉ ଘରେ ଆସି ପହଞ୍ଚି ଶୁଣିଲି କି ତମ ଦେହ କୁଆଡ଼େ ଖରାପ ହେଇଯାଇଛି। ଭାବିଲି ଆସିକି ତମକୁ ଟିକେ ଦେଖା କରିନିଏ। ତମେ ତ ମୋତେ ଭଲ ପାଅନି ଜେଜେମା, କିନ୍ତୁ ମୁଁ ତୁମକୁ ବହୁତ ଭଲ ପାଏ। ଆଉ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତମେ ଯେମିତି ବହୁତ ଶୀଘ୍ର ଭଲ ହେଇଯାଅ।
ଶୁଣ ଅମିତ, ମୁଁ କଫି ହାଉସ୍କୁ କଲ୍ କରି ଆଡ଼ଭାନ୍ସ ସିଟ୍ ବୁକିଂ କରିଦେଇଛି। କେବଳ ଆମର ସେଠି ପହଞ୍ଚିବାଟା ବାକି।
ବଟ୍ ୱାନ୍ କଣ୍ଡିସନ୍ ଭାଉଜ, ଆଜି ସବୁ ପେମେଣ୍ଟ ମୁଁ କରିବି।
ନାଇଁ ନାଇଁ, ମୁଁ କରିବି।
ନାଇଁ ନାଇଁ ନାଇଁ, I M ସରି ଭାଉଜ, ଆଜି ପେମେଣ୍ଟ ସବୁ ମୁଁ ହିଁ କରିବି।
Okay, as you wish.
Anurag, ଇଏ ମୋହିନୀ ନା?
ହଁ, ୟାଙ୍କୁ ମୁଁ
ଅପରାଜିତାଙ୍କ ଘର ଦେଖିଥିଲେ।
କିନ୍ତୁ ଇଏ ଡକ୍ଟର ଅମିତ ନା, ମାନେ ଅପରାଜିତାଙ୍କ ନଣନ୍ଦ କାୟାଙ୍କ ବାହାଘର ଯାହା ସହିତ ଠିକ୍ ହେଇଛି, କିନ୍ତୁ ସିଏ ମୋହିନୀ ସହିତ କ'ଣ କରୁଛନ୍ତି? ଅନୁରାଗ, ଗୋଟେ କାମ କର, ତମେ ଚାଲ, ମୁଁ ଟିକେ ସମୟରେ ଆସୁଛି।
ଠିକ୍ ଅଛି।
ଅନୁରାଗ, ମୋ ଫୋନ୍ଟା। ଚାଲ। ମୋତେ ଏ କଥା ଅପରାଜିତାଙ୍କୁ ଜଣେଇବାକୁ ପଡ଼ିବ।
ଦିଗ୍ବିଜୟ, ତମେ ଭିତରକୁ ଯାଅ, ମୁଁ ଟିକେ କଥା ହେଇକି ଯାଉଛି। ହ୍ୟାଲୋ, ହଁ ଆରାଧ୍ୟା, କ'ଣ ହେଲା କୁହ?
ନା ନା, କିଛି ନାହିଁ। ଜେଜେମା ହସ୍ପିଟାଲରେ ଭଲ ଅଛନ୍ତି ତ, ସେଇଆ ଦେଖି ଖୁସି ହେଇଗଲି ଆଉ ଖୁସିରେ ତମକୁ ଫୋନ୍ କଲି।
ଭଗବାନ କରନ୍ତୁ ଜେଜେମା ଆହୁରି 100 ବର୍ଷ ବଞ୍ଚନ୍ତୁ।
ମୁଁ କିନ୍ତୁ ଏଇ କଥା କହିବାକୁ ଫୋନ୍ କରିନଥିଲି ଅପରାଜିତା।
ତେବେ କ'ଣ କହିବା ପାଇଁ ଚାହୁଁଛ?
ଏଇ ଯେଉଁ ମୋହିନୀ।
ହଁ, କ'ଣ ହେଲା?
ଆଉ କାୟା ସହିତ ଯାହାର ବାହାଘର ଠିକ୍ ହେଇଛି ତାଙ୍କ ନାଁ ଅମିତ ନା?
ହଁ।
ଶୁଣ ଅପରାଜିତା, ମୋ କଥାକୁ ଜମା ଖରାପ ଭାବିବନି। ମୁଁ ଯାହା କହୁଛି ତମ ଭଲ ପାଇଁ କହୁଛି। କାହା ମନରେ କ'ଣ ଅଛି ଆମେ ତ ସେ କଥା ଜାଣିନେ ନା। ତା ଛଡ଼ା ନିଆଁ ଆଉ ଘିଅ ଏକା ସାଙ୍ଗେ ରହିବା ଅନୁଚିତ। ହଉ, ମୁଁ ରହିଲି, ଟେକ୍ କେୟାର।
ତାମାନେ ଅମିତ ଯୋଉ ସାଙ୍ଗକୁ ଫୋନରେ ଡାକି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବାକୁ କହୁଥିଲେ, ସେ କ'ଣ ମୋହିନୀ? ମୋତେ ଏ କଥା ଦିଗ୍ବିଜୟଙ୍କୁ ଜଣେଇବାକୁ ପଡ଼ିବ।
ବଡ଼ ବାପା।
ବୋଲ, କହ କହ।
ମୋର ଆପଣଙ୍କ ସହିତ ଆଣ୍ଟିଙ୍କ ସହିତ ଟିକେ କଥା ହେବାର ଅଛି।
ହଁ, କି କଥା? ଦେଖିଲୁ, ତୁ ମୋ ସହିତ କଥା ହବୁନି ଆଉ କିଏ କଥା ହବ? ତୁ ହିଁ କଥା ହବୁ। କହ କହ କହ, କ'ଣ କଥା ଅଛି?
ଦିଗ୍ବିଜୟ, ଦିଗ୍ବିଜୟ, ମୋର ତମ ସାଙ୍ଗରେ ଅର୍ଜେଣ୍ଟ କଥା ଅଛି, ଆସ।
ଠିକ୍ ଅଛି, ତମେ ଯାଅ, ମୁଁ ଟିକେ 2 ମିନିଟ୍ କଥା ହେଇଯାଉଛି।
ବଡ଼ ବାପାଙ୍କ ସାଙ୍ଗରେ ତମେ ପରେ କଥା ହେଲେ ଚଳିବ, ଏଇଟା ଅର୍ଜେଣ୍ଟ ଅଛି, ଆସ ମୋ ସାଙ୍ଗରେ।
ତ ଯାଅ, 2 ମିନିଟ୍ରେ କଥା ହେଇକି ଯାଉଛି।
ତମେ ଆସିଲ, ଆସ।
ଆଳି, ଏ ଯୋଉ ଓଡ଼ିଆରେ ଗୋଟେ କଥା ଅଛି ଶୁଣିଛୁ? ଆସିଥିଲେ ଦୌଡ଼ି ନାକରେ ବାଜିଲା କଉଡ଼ି, ଶୁଣିନଥିବୁ ତୁ। ଠିକ୍ ମତେ ଲାଗୁଛି କ'ଣ କହିଲୁ, ସେ ଯୋଉ ହସ୍ପିଟାଲ ଗୁମର କଥାଟା ବୋଧେ ପଚାରିବା ପାଇଁ ଆସିଥିଲା, ପଳେଇଲା କ'ଣ ପାଇଁ?
I don't know ଭାଇ। ଭାଇ, ମତେ ଲାଗୁଛି ବିପଦ ବୋଧେ ଟଳିଗଲା।
ନା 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 ନା, ଟଳି ନିଲ ଆଳି, ବିପଦ ଆଦୌ ଟଳିନି। ତୋପ ହେଇକି ଆସିଥିଲା, ହାବେଳି ହେଇଯାଇଛି। ହଦେ ଛାଡ଼ ସେ କଥା, କିନ୍ତୁ ଗୋଟେ କଥା ବୁଝିହଉନି, କୋଉ କଥା ଆଦାୟ କରିବା ପାଇଁ ଆସିଥିଲା?
ମୁଁ କେମିତି ଜାଣିବି, ମତେ ତ ଜଣା ହିଁ ନାହିଁ ନା ଭାଇ।
ନାଇଁ ନାଇଁ ଆଳି, ସତରେ ତୋର ଟିକେ ଦୋଷ ରହୁଛି ଆଉ। ଆରେ ତୁ କହିଦେବା କଥା ନା, ଭାଇ ଚାଲୁନ ଟିକେ ଶୁଣିବା ଲୁଚିକି। ନା, ତୋ ଭିତରେ ଆଉ ସେ ଏକ୍ସାଇଟମେଣ୍ଟ ନାହିଁ ପରା, ନାହିଁ।
ଠିକ ଅଛି, ଚାଲନ୍ତୁ, ଆମେ ଯାଇକି ଶୁଣିବା, ଚାଲନ୍ତୁ।
ଚାଲ ଚାଲ ଚାଲ।
କ'ଣ ହେଇଛି କ'ଣ?
ଦିଗ୍ବିଜୟ, ଆମକୁ ବି ଯିବାକୁ ହବ।
କୁଆଡ଼େ?
ଅମିତଙ୍କ ପାଖକୁ।
ଅମିତଙ୍କ ପାଖକୁ?
ହଁ, ଅମିତ ଯୋଉ ଫ୍ରେଣ୍ଡ ବିଷୟରେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କଥା କହୁଥିଲେ, ସେ ଆଉ କେହି ନୁହେଁ, ମୁଁ ସିଓର ଯେ ସେ ମୋହିନୀ। କୋଉଠି ନା କୋଉଠି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବା ପାଇଁ ସେମାନେ ଏକାଠି ହେଇଥିବେ ନିଶ୍ଚୟ।
ଅପରାଜିତା ଦିଗ୍ବିଜୟ କ'ଣ କଥାବାର୍ତ୍ତା ହଉଛନ୍ତି ଟିକେ ଶୁଣୁନୁ।
ହେ, ଏଗୁଡ଼ା ବ୍ୟାଡ୍ ମ୍ୟାନର୍ସ।
ଏ
କାହା ରୁମ୍ରେ କାନ ପାରିକି ଶୁଣିବାଟା ନା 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 ନା, ଛି ଛି, ବହୁତ ଖରାପ କଥା।
ହଁ, ତୋର ସତରେ ଆଳେ ମୁଣ୍ଡ ଖରାପ ହେଇଗଲାଣି, ତୋ ମୁଣ୍ଡ ଠିକ୍ସେ କାମ କରୁନି। କେଡ଼େ ବଡ଼ ଗଧିଟା ତୁ। ଆଁ, ଆରେ ଶୁଣୁ, ପୋଖରୀକି ଆମେ ଗୋଟେ ଢେଲାଟେ ପକେଇଛେ, ହେଁ, ସେ ପାଣି ହଲିଲେ କି ନାହିଁ ଏମାନେ ଦେଖିବାନି? ଶୁଣୁ, ଅପରାଜିତା, ଦିଗ୍ବିଜୟ, ଅମିତ ବାବଦରେ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି, ହେଁ, ଅମିତ ଫ୍ରେଣ୍ଡସିପ୍ ଡେ ପାଳନ କରିବା ପାଇଁ ବାହାରକୁ ଯାଉଛି କି ନାହିଁ ସେଇଟା ଶୁଣ। ଆରେ ଜାଣିଲେ ତ ଆମେମାନେ ଜାଣିପାରିବା ନା ଆମେ ଯାହା ପ୍ଲାନ୍ କରିଥିଲେ ସେଇଟା ସକ୍ସେସ୍ ହେଲା କି ନାହିଁ। ମୁଣ୍ଡରେ ଗୋବର ରଖିଛୁ ତୁ।
ରାଇଟ୍, ରୁହନ୍ତୁ, ମୁଁ ଶୁଣୁଛି।
କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୋହିନୀ ତ ଘରେ, ଅମିତ ଯାଇକି ହସ୍ପିଟାଲରେ, ସେମାନେ ଦେଖା ହେବେ କେମିତି?
ଦିଗ୍ବିଜୟ, ତମେ ନିଜେ ଶୁଣିଛ ଯେ ଅମିତ କହୁଥିଲେ କି ତାଙ୍କର ଗୋଟେ ସାଙ୍ଗ ତାକୁ ଦେଖା କରିବାକୁ ଆସିବେ ବୋଲି, ଯାହାକୁ ସେ ଫୋନ୍ କରିଥିଲେ। କିନ୍ତୁ ସେ ସାଙ୍ଗ କିଏ ଆମକୁ ତ ସେ କଥା କହିନଥିଲେ।
ହଁ, ସେଇଟା ବି ଠିକ କଥା।
ଦିଗ୍ବିଜୟ, ବିଲିଭ୍ ମି, ଅମିତଙ୍କର ସେ ସାଙ୍ଗ ଜଣକ ଆଉ କେହି ନୁହେଁ, ସେ ହେଉଛି ମୋହିନୀ। ସେ ଦି ଜଣ ଏକାଠି ହେଲା ପରେ କୋଉଠି ନା କୋଉଠି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବା ପାଇଁ ଚାଲି ଯାଇଛନ୍ତି।
ମାନେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମକୁ ଏ କଥା କିଏ କହିଲା ଆଗ?
ମୋତେ ଆରାଧ୍ୟା କହିଲା।
ଆରାଧ୍ୟା? ଆଚ୍ଛା, ଆରାଧ୍ୟା ଠିକ ସେ ଦେଖିଛନ୍ତି ତ?
ଆରେ କୋଉ ବିଷୟରେ ଭୁଲ କଥା କହିଲା ଭଳିଆ ଝିଅ ଆରାଧ୍ୟା ନୁହଁ। ସତରେ ମୋହିନୀ ଆଉ ଅମିତର ଫ୍ରେଣ୍ଡସିପ୍କୁ ନେଇ ମୁଁ ବହୁତ ଟେନସନରେ ଅଛି। ଲାଗୁଛି ତାଙ୍କ ସମ୍ପର୍କ ଦିନେ ଆମ ପାଇଁ କାଳ ହବ।
ସର୍ଟ ସର୍କିଟ୍, ଗୋଟେ ମିନିଟ୍। ତମେ ଯେମିତି ଭାବୁଛ ଆକ୍ଚୁଆଲି କଥାଟା ସେମିତି ନୁହଁ। ଆରେ ପିଲାଟାର ଏବେ ବାପା ମା ଚାଲି ଯାଇଛନ୍ତି, ସାଙ୍ଗସାଥିମାନେ କେହି ନାହାନ୍ତି, ତ ସେ ଲୋନଲି ଫିଲ୍ କରୁଥିବ। ସେଇଥିପାଇଁ ବୋଧେ କୋଉଠି ନୂଆ ସାଙ୍ଗଟେ ବନେଇଥିବ ଆଉ ତାକୁ ଦେଖା କରିବାକୁ ମୋହିନୀକୁ ସାଙ୍ଗରେ ନେଇକି ଯାଇଥିବ ଭାରି।
ଆରେ ତମକୁ ଗେଲ ଲାଗିଛି ନା କ'ଣ? କାୟା ଆଉ ଅମିତ ସ୍ୱାମୀ ସ୍ତ୍ରୀ, ଆମକୁ ନ କହିଲେ ନାହିଁ, କମ୍ ସେ କମ୍ କାୟାକୁ ତ କହିକି ଯାଇପାରିଥାନ୍ତେ ନା। କାୟାକୁ ନ କହି ସେ ମୋହିନୀ ସହିତ ଯିବାର ହିଁ ନଥିଲା। ଚାଲ ଆମେ ଯିବା, ଚାଲ।
ଆରେ ତମେ
ଦେଖ, ତମେ ଯଦି ଯିବାକୁ ନ ଚାହୁଁଛ ତ ମୁଁ ଏକା ଚାଲିଯିବି।
ମୋ କଥାଟା ବି ଶୁଣ। ସେମାନେ ଜଣକୁ ଖୋଜି ଖୋଜିକି ଆମେ ବାକି ସବୁ କ୍ୟାଫେ ହୋଟେଲରେ ଦେଖିଲା ବେଳକୁ, ତାପରେ ଯଦି ଆମେ ଜାଣିବା ଯେ ଆମେ ଯୋଉଟା ଭାବୁଛେ ସେଇଟା ଯଦି ଭୁଲ ପ୍ରମାଣ ହେଇଗଲା ତାହେଲେ?
ଆରାଧ୍ୟା ମୋତେ ନିଜେ ଫୋନ୍ କରିକି କହିଛି ଦିଗ୍ବିଜୟ, ଆଉ ମୋହିନୀ କେତେ ବଦମାସ ସେଇଟା ତମେ ବହୁତ ଭଲରେ ଜାଣିଛ।
ଠିକ୍ ଅଛି, ଯିବା ଯେ, କିନ୍ତୁ ଯିବା ଆଗରୁ ଥରେ କନଫର୍ମ ହେବା ପାଇଁ ଆରାଧ୍ୟାଙ୍କ ସହିତ କଥା ହେଇଯାଅ।
ତମେ କହୁଛ ତ।
ହଁ ଅପରାଜିତା, କୁହ।
ଆରାଧ୍ୟା, ମୁଁ ସବୁ କଥା ଦିଗ୍ବିଜୟଙ୍କୁ କହିସାରିଛି। ଖାଲି ଅମିତ ଆଉ ମୋହିନୀକୁ ଫେସ୍ କରିବା ପୂର୍ବରୁ ତମକୁ ଆଉ ଥରେ କନଫର୍ମ ହେବାକୁ ଚାହୁଁଥିଲୁ। ତମେ ସତରେ ସେମାନଙ୍କୁ ଦେଖିଛ ତ?
ଆରେ ବାବା, ମୁଁ 100% ସିଓର। ଯାହା ନିଜ ଆଖିରେ ଦେଖୁଛି ତମକୁ ସେଇଆ କହୁଛି। ଏଇ ଜଷ୍ଟ କିଛି ସେକେଣ୍ଡ ଆଗରୁ କଲେଜ ସ୍କୋୟାର କ୍ୟାଫେରେ ସେ ଦି ଜଣ ଗଲେ। ମତେ ବିଶ୍ୱାସ କର।
ତମ ଉପରେ ମୋର ଯଥେଷ୍ଟ ଭରସା ଅଛି ଆରାଧ୍ୟା, କିନ୍ତୁ କେସ୍ଟା ଏତେ ସେନ୍ସିଟିଭ୍ ଯେ ତମକୁ ଆଉ ଥରେ ପଚାରିବାକୁ ଭଲ ମନେ କଲି।
ତମ ଜାଗାରେ ମୁଁ ଥିଲେ ମୁଁ ବି ଠିକ୍ ସେଇଆ କରିଥାନ୍ତି। ହଉ, ମୁଁ ଏବେ ରଖୁଛି। ଆଉ କିଛି ବି ଦରକାର ହେଲେ ତମେ ମତେ କଲ୍ କରିବ।
ଠିକ୍ ଅଛି, ବାଏ।
କ'ଣ କହିଲେ ଆରାଧ୍ୟା?
ଏବେ ସେ ପୁଣି ଅମିତ ଆଉ ମୋହିନୀକୁ କଲେଜ ସ୍କୋୟାର କ୍ୟାଫେରେ ଏଣ୍ଟ୍ରି କରିବାର ଦେଖିଲେ।
ମଜା ଆସିଗଲା ଭାଇ, ମଜା ଆସିଗଲା। ଆମେ ଯାହା ଭାବିଥିଲି ଠିକ୍ ସେଇଆ ହିଁ ହେଇକା ଚାଲିଛି। ଶୁଣନ୍ତୁ, ଦିଗ୍ବିଜୟ ଆଉ ଅପରାଜିତାର ମୋହିନୀ ଆଉ ଅମିତକୁ ନେଇକି ଏମିତି ଟେନସନରେ ଅଛନ୍ତି ଯେ କି କାୟାର ବାହାଘର ପୂର୍ବରୁ ସେ ମୋହିନୀ ଏମାନଙ୍କର ଏମିତି ବ୍ୟାଣ୍ଡ ବଜେଇଲାଣି, ବାହାଘର ପର କଥା ଅଛି ଭାଇ। ମତେ ତ ଲାଗୁଛି ବାହାଘର ପରେ ସିଧା ମୋହିନୀ ଏମାନଙ୍କର ବହି ଜଳେଇ ଦବ। ଭାଇ, ଯାହା କୁହ, ମୁଁ ଆଜି ବହୁତ ଖୁସି।
10 10 10।
ଜଲ୍ଦି ଦିଗ୍ବିଜୟ ଚାଲ, ଆମକୁ ଜଲ୍ଦି ପହଞ୍ଚିବାକୁ ପଡ଼ିବ। କ'ଣ ଭାବୁଛ ଦିଗ୍ବିଜୟ?
ଆରେ ନାଇଁ, ଆରେ ଭୋଳା କାକାଙ୍କ କେସ୍ ସଲ୍ଭ ହେଇଛି ବୋଲି ସେ କଥା ଏବେ ଘରେ କାହାକୁ କହିନି, ଆଉ ଏବେ ପୁଣି ମୋହିନୀ ପାଇଁ ଘରୁ ବାହାରକୁ ଯିବାକୁ ପଡ଼ିବ।
ଆରେ ଭୋଳା କାକାଙ୍କ କଥା ଆମେ ଘର ଲୋକଙ୍କୁ ପରେ କହିବା, ଆଗ ଜଲ୍ଦି ଚାଲ।
ଚାଲ।
ବୁଝିଲୁ କି ଆଳି, ଅପରାଜିତା ଆଉ ଦିଗ୍ବିଜୟ ମୁହଁ କେମିତି ଶୁଖି ଯାଇଛି। ଓଫ, କି ଟେନସନରେ ବାବା ତାଙ୍କର।
ଆ ଭାଇ, ୟାକୁ କ'ଣ କୁହନ୍ତି ଟେନସନ୍? ଇଏ ତ ଗୋଟେ ଛୋଟିଆ ଟେନସନ୍ ଭାଇ, ୟାଙ୍କ ଟେନସନ୍ ଆହୁରି ବଢ଼ିବ। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍ ନା, କାୟାର ବାହାଘରଟା ସରିଯାଉ।
ତୁ ଯାହା କହ ଆଳି, ଏ ଯୋଉ ଅମିତ ମୋହିନୀ ଚକ୍କରରେ ଆମ ଭାଇ ଭଉଣୀ ଦି ଜଣଙ୍କ କଥା ସେ ପୁରା କମ୍ପ୍ଲିଟଲି ଭୁଲି ଯାଇଛନ୍ତି।
ଭାଇ, ଆମ କଥା କାହିଁ ଚିନ୍ତା କରୁଛନ୍ତି କହିଲେ? ଘର ଲୋକଙ୍କ କଥା ଚିନ୍ତା କରନ୍ତୁ। ମୋତେ ତ ଲାଗୁଛି ଆଗକୁ ବହୁତ ବଡ଼ ବଡ଼ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ ଏମାନଙ୍କୁ।
ଘର କଥା ଆଉ କ'ଣ ଭାବିବି, ଏ ଘରର ଟିକେ ବାସ୍ତୁ ଦୋଷ ରହୁଛି ଆଳି। ଆଉ ସତ।
Anurag babu, it's a very good thing ତମେ ଦି ଜଣ ବାପା ମା ହେବାକୁ ଡିସିଜନ୍ ନେଲ, ଆଉ ସେଥିପାଇଁ ଆରାଧ୍ୟା ମ୍ୟାଡ଼ାମଙ୍କର ସମ୍ପୂର୍ଣ୍ଣ ହେଲ୍ଥ ଚେକଅପ୍ କରାଉଛ। ଭଲ, ମାର ହେଲ୍ଥ ଠିକ୍ ରହିବ ତ ପିଲା ବି ହେଲ୍ଥି ହେଇ ଜନ୍ମ ହେବ।
ଆକ୍ଚୁଆଲି ଡକ୍ଟର, ପିଲାଙ୍କ ବାବଦରେ ମୁଁ କୌଣସି ଚାନ୍ସ ନେବା ପାଇଁ ଚାହୁଁନାହିଁ, କାହିଁକିନା ପିଲା ମୋତେ ଭଲ ଲାଗନ୍ତି। ଯଦି ଆଗକୁ ପିଲାକୁ ନେଇ ଆମେ କିଛି ଭାବୁଛୁ, ତାହେଲେ କିଛି ରିସ୍କ ନ ହେବା ଦରକାର ଆଉ ସବୁକିଛି ଠିକ୍ ହେବା ଦରକାର।
ମୋତେ ଯାହା ଚେକଅପ୍ କରିବାର ଥିଲା ମୁଁ କଲି, ୟାଙ୍କ ଟେଷ୍ଟ ରିପୋର୍ଟ ବି ଆସିଯିବ। ତେଣୁ ମୁଁ ଭାବୁଛି କାଲି ସକାଳ ସୁଦ୍ଧା ମୁଁ ତୁମ ଦୁଇ ଜଣଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇପାରିବି to proceed.
Thank you so much doctor. ମୋ ମେଡ଼ିକାଲ ରିପୋର୍ଟ ସବୁ ଠିକ୍ଠାକ୍ ଆସିଯାଉ, ବାସ୍ ଆମେ ଆଉ ଡେରି କରିବାକୁ ଚାହୁଁନୁ।
All the best Mister Anurag babu, ସବୁକିଛି ଠିକ୍ରେ ହେବ। Thanks.
Thank you ତ ଆମେ ଆପଣଙ୍କୁ କହିବା କଥା, କାହିଁକିନା ଆପଣଙ୍କ ଆଡ଼ଭାଇସ୍ ବିନା ଆମେ ଆଗକୁ ପ୍ରୋସିଡ଼ କରିପାରିବୁନି।
ଆଉ ଯଦି ଆପଣ କିଛି ଆଡ଼ଭାଇସ୍ ଦେବାକୁ ଚାହାନ୍ତି ତାହେଲେ କୁହନ୍ତୁ, ଆମେ ନିଶ୍ଚୟ ଫଲୋ କରିବୁ।
ମୁଁ କହିଲି ନା, ରିପୋର୍ଟ ଆସୁ, କାଲି ସକାଳେ କଥା ହେବା, ମୁଁ ସବୁ କହିଦେବି।
ଠିକ୍ ଅଛି ଡକ୍ଟର, ଆମେ କାଲି ସକାଳେ କଥା ହେବୁ।
ଇଏ ଦି ଜଣ ଏଠି କ'ଣ?
ପ୍ରଣାମ ମାତା।
ପ୍ରଣାମ ମାତା ହରିଦାସୀ।
କଲ୍ୟାଣ ଅସ୍ତୁ। ହରି ଓମ୍। କୁହ, କୋଉଥିପାଇଁ ଏଠିକି ଆସିଛ?
କୋଉଥିପାଇଁ ଆସିଥିଲୁ ମାନେ, ଆକ୍ଚୁଆଲି ଆପଣମାନେ ଆଜି ରାତିରେ ଆମ ଘରେ ନାମ ସଂକୀର୍ତ୍ତନ କରିବା ପାଇଁ ଜେଜେମା ଚାହୁଁଛନ୍ତି। ବହୁତ ଇଚ୍ଛା ତାଙ୍କର, ସେଥିପାଇଁ ଆମେ ଆପଣଙ୍କୁ କହିବାକୁ ଆସିଛୁ। ଆଜି ରାତିରେ ଯଦି ଆପଣମାନେ ଫ୍ରି ଥିବେ ତାହେଲେ।
ହଁ, ନିଶ୍ଚୟ। ରାତିରେ ମାତା ଫ୍ରି ଅଛନ୍ତି, ଆମେ ନିଶ୍ଚୟ ଆପଣଙ୍କ ଘରକୁ ନାମ ସଂକୀର୍ତ୍ତନ କରିବା ପାଇଁ ଯିବୁ। ଯଦି କୌଣସି ଭକ୍ତ ଭକ୍ତି ଭାବରେ ମାତାଙ୍କ ନିକଟରେ ନାମ ସଂକୀର୍ତ୍ତନର ପ୍ରସ୍ତାବ ଦିଅନ୍ତି, ମା ତାଙ୍କୁ କେବେ ନିରାଶ କରନ୍ତି ନାହିଁ, ନା କ'ଣ ମା?
ଠିକ ଠିକ। ଭକ୍ତର ଡାକ, ଭକ୍ତର ଭାବ, ଭକ୍ତର ଇଚ୍ଛାକୁ ଅମର୍ଯ୍ୟାଦା କରିବା ମାତା ହରିଦାସୀର ସ୍ୱଭାବ ନୁହେଁ। ମାତା ହରିଦାସୀ ନିଶ୍ଚୟ ଯିବେ। ବୋଇଲା ଭକ୍ତିର ମୂଳେ ଏ ଜଗତ, ପ୍ରାଣୀଏ ହୁଅନ୍ତେ ଆତଯାତ।
ହରି ଓମ୍, ହରି ଓମ୍, ହରି ଓମ୍।
ଘରେ ସଂକୀର୍ତ୍ତନ କରିବାର କିଛି ବିଶେଷ କାରଣ?
ଜେଜେମାଙ୍କର ଇଚ୍ଛା ଆମ କୂଳର ଉତ୍ତରାଧିକାରୀ ଆରାଧ୍ୟାଙ୍କ ଗର୍ଭରୁ ଜନ୍ମ ନେଉ, ଆଉ ସେଥିପାଇଁ ପ୍ରାର୍ଥନା କରିବାର ଅଛି।
ବହୁତ ବଢ଼ିଆ କଥା। ଆପଣମାନେ ଘରକୁ ଯାଆନ୍ତୁ, ନାମ ସଂକୀର୍ତ୍ତନର ବ୍ୟବସ୍ଥା କରନ୍ତୁ, ଆମେମାନେ ଠିକ୍ ସମୟରେ ଯାଇକି ପହଞ୍ଚିଯିବୁ। ହରି ଓମ୍, ହରି ଓମ୍, ହରି ଓମ୍।
ଆଜ୍ଞା, ଏବେ ଆମେ ଆସୁଛୁ ମାତା।
ହରି ଓମ୍, ହରି ଓମ୍।
ଛେଳି ତା ନିଜ ବେକ କାଟିବାକୁ କଟୁରୀ ପାଖକୁ ଚାଲି ଆସିଲା। ଆଜି ରାତିରେ ଇଏ ଖଲାସ ହବା ଦରକାର।
ନା, ମୋଟେ ନୁହଁ। ଯଦି ଏମିତିକା ପ୍ଲାନ୍ କାହା ମୁଣ୍ଡକୁ ଆସୁଥାଏ ତାହେଲେ ଖବରଦାର। ଆରେ ଯଦି ରୁଦ୍ର ଜାଣିଦବ ଆମେ ଏମିତି ପ୍ଲାନିଂ କରୁଛନ୍ତି, ତାହେଲେ ଆମକୁ ଜୀବନରୁ ମାରିଦବ, ଏ ଆଶ୍ରମଟାକୁ ବି ପୋଡ଼ିଦବ। ସେଠି କୀର୍ତ୍ତନ କରିବାକୁ ଗଲେ ପ୍ରପର୍ଟି ବାବଦରେ ଆଉ ଅରୁନ୍ଧତୀ ବାବଦରେ ଯାହା କରିବ ଚଳିବ, କିନ୍ତୁ ସେ ଆରାଧ୍ୟାକୁ ଯେମିତି କେହି ଆଖି ଉଠେଇକି ନ ଚାହଁ।
ସେମିତି କେମିତି ହେଇପାରିବ? ସୁଯୋଗ ଆପେ ଆପେ ହାତକୁ ଆସିଛି ମାନେ ସେ ସୁଯୋଗକୁ କ'ଣ ହାତଛଡ଼ା କରିବା କଥା? ମୁଁ ଭାବୁଛି ଅଶୋକକୁ ମୁଁ ଏଥର ମୋ ପ୍ଲାନ୍ ବାବଦରେ କିଛି ବି ଜଣେଇବିନି, କାରଣ ଏଥର ଯାହା କରିବି ମୁଁ ନିଜେ କରିବି, ଯେମିତି କେହି ବି ନ ଜାଣନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।